ହେଇଛନ୍ତି। କେତେ ଖରା ହଉଥିଲା କାଲି, ଆମେ ଭାବୁଥିଲୁ ହେଇପାରିବନି। ଆଜି ଦେଖନ୍ତୁ, ପ୍ରକୃତ ଦେଇ ପ୍ରଭୁ ଜଗନ୍ନାଥ କେତେ ଭରସା କରି ସାହା ହେଇଛନ୍ତି ଆମକୁ।
ସରକାର ବିରୁଦ୍ଧରେ, ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ଗୋଟିଏ କର। SC, ST, OBC ହାମଲେଟକୁ ସ୍ପର୍ଶ କରୁଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦରକାର, ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ।
ସଭାପତି ମଣ୍ଡଳୀ ମହୋଦୟ ମହୋଦୟାମାନେ ଏବଂ OBC, ST, SCଙ୍କୁ ଭଲ ପାଉଥିବା ଏବଂ ସେ ପ୍ରସ୍ତୁତ ରହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ମଣ୍ଡଳ କମିଶନ ଯେତେବେଳେ VP ସିଂ ଭାରତ, ମାନ୍ୟବର VP ସିଂ ଭାରତବର୍ଷର ପ୍ରଧାନ, ସେତେବେଳେ ଆଜି ଯେଉଁମାନେ ରାଜ୍ୟରେ ଶାସନ କରୁଛନ୍ତି ଏବଂ ଭାରତବର୍ଷରେ ଶାସନ କରୁଛନ୍ତି, କେନ୍ଦ୍ରରେ ଅଛନ୍ତି, ସେଇ ଦଳର ନେତୃମଣ୍ଡଳୀ ବର୍ଷର ଉନ୍ନତି କହନ୍ତୁ, ଏ ଉନ୍ନତି ପାଇଁ ଯେଉଁମାନେ ପଛୁଆ ବର୍ଗର ଲୋକ ଅଛନ୍ତି, ST, SC ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କର ବିକାଶ ନହେଲେ ରାଜ୍ୟର ବିକାଶ ସମ୍ଭବ ନୁହେଁ। ଦେଶର ବିକାଶ ପାଇଁ ଆଜି ଆପଣମାନେ ଯେମିତି ସହରେ ଏ ଲଢ଼େଇକୁ ଜୋରଦାର କରିବାକୁ ହେବ ଏବଂ OBC ମାନଙ୍କ କ୍ଷେତ୍ରରେ ଯେଉଁ 11 ପଏଣ୍ଟ, ଓଡ଼ିଶା ରାଜ୍ୟରେ OBC ମାନଙ୍କର ସଂଖ୍ୟା ଆନୁପାତିକ ଦେଖିଲେ 52%। ତେଣୁ ସଂଖ୍ୟା ଅନୁପାତିକ ହିସାବରେ ରାଜ୍ୟ ରିଜର୍ଭେସନକୁ ଅପଗ୍ରେଡେସନ କରିବା ପାଇଁ ଆଜିର ଏ ସଭା ଦାବି କରୁଛି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆଦିବାସୀ ଭୁବନେଶ୍ୱର ଜିଲ୍ଲା ସଭାପତି, ଭୁବନେଶ୍ୱର ବିଜୁ ଜନତା ଦଳ ସଭାପତି, ଜିଲ୍ଲା ସଭାପତି, ସାଙ୍ଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶୋକ ପଣ୍ଡା ତାଙ୍କ ବକ୍ତବ୍ୟ ରଖିବେ।
କରୁଥିବା ଆମର ଏବର ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ଆଜି SC, ST, OBC ର ଉପଯୁକ୍ତ ସଂରକ୍ଷଣ ପାଇଁ ଯେଉଁ ସମାବେଶ ହେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ଅରୁଣ ବାବୁ ବହୁତ କମ୍ ସମୟ ଭିତରେ କାର୍ଯ୍ୟଟି କରିଛନ୍ତି। ଏଠି ଦଳର ସବୁ ତୁଙ୍ଗ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ସେଥିପାଇଁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଅଭୂତପୂର୍ବ ସହଯୋଗ କରିଛନ୍ତି। ଏଠି କିଛି ସମୟ ତଳେ କିଛି ବକ୍ତା କହୁଥିଲେ ଯେ ସରକାର ଯେ ଏଭଳି ଧୋକା ଦେଇ ଚାଲିଛନ୍ତି ସମସ୍ତ ଯୋଜନାରେ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଆମେ ଏକାଠି ହେଇଛେ, ଆମର 27% ନ୍ୟାଯ୍ୟ ଦାବି ରହୁଛି ରିଜର୍ଭେସନ ସଂରକ୍ଷଣରେ ପଛୁଆ ବର୍ଗଙ୍କ ପାଇଁ। ମେଡିକାଲ ଡାକ୍ତର ନାହାନ୍ତି ଏବଂ ସେ ପୂରଣ ହଉନି, କ୍ୟାବିନେଟ୍ କରିକିରି 11.52% କରିଦେଇଛନ୍ତି। ସମୟ ଆସିଛି, ବର୍ଷେ ହେବ ଜୁନ 11ରେ ପ୍ରତ୍ୟେକଟି କ୍ଷେତ୍ରରେ, ରକ୍ତମଣ୍ଡାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇଏ ହେଲା ବିଫଳର ସରକାର। ଇଏ ଯୋଉ କହୁଛନ୍ତି ଲୋକ ସରକାର ବୋଲି, ଲୋକ ସରକାର ନୁହଁ, ଖାଲି ଖାଇବା ପାଇଁକା ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ପଳେଇ ଯାଉଛନ୍ତି ଏଇ ସରକାରର ମନ୍ତ୍ରୀମାନେ, ଏଇ ସରକାରର ବିଧାୟକମାନେ ଏତେ ତଳକୁ ଖସୁଛନ୍ତି।
ଏ ବିକ୍ଷୋଭ ସମାବେଶର ବରେଣ୍ୟ ସଭାପତି, ନୟାଗଡ଼ର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ, OBC ସେଲର ଅଧ୍ୟକ୍ଷ ଡକ୍ଟର ଅରୁଣ ସାହୁ ମହୋଦୟ, ST ସେଲର ଆବାହକ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ମଙ୍ଗଳ କିଶନ ମହୋଦୟ ଏବଂ SC ସେଲର ଆବାହକ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଆହ୍ୱାନରେ ଆଜି ସମ୍ମିଳିତ ହୋଇଥିବା ସାରା ଓଡ଼ିଶାରୁ ଆସିଥିବା ବିଜୁ ଜନତା ଦଳ ନେତୃମଣ୍ଡଳୀ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ଯୁବ, ଛାତ୍ର, ମହିଳା ଦଳର ପ୍ରତ୍ୟେକ ସାମ୍ମୁଖ୍ୟର ନେତୃମଣ୍ଡଳୀ, ଆଜି କୋଉ ଅବକାଶରେ ଆମେ ଏଠି ଏକାଠି ହେଇଛେ, ସେ ସମ୍ପର୍କରେ ବହୁତ ଚର୍ଚ୍ଚା ଆଲୋଚନା ହେଲାଣି। ଏଇ 5 ଦିନ ତଳେ କ୍ୟାବିନେଟରେ ଗୋଟିଏ ଡିସିସନ ହେଲା ଏବଂ ରାଜ୍ୟ ମୁଖ୍ୟ ଠୁ ଆରମ୍ଭ କରି କେନ୍ଦ୍ରରେ ଥିବା ମନ୍ତ୍ରୀମାନେ ଗଣମାଧ୍ୟମରେ କହିଲେ ଯେ ଓବିସିଙ୍କ ପାଇଁ 11.25 ଐତିହାସିକ ଆମେ ନିଷ୍ପତ୍ତି ନେଇଛୁ। 11.25 ରିଜର୍ଭେସନ ଦେଇଛୁ ଶିକ୍ଷା କ୍ଷେତ୍ରରେ ଏବଂ ଏ ନିଷ୍ପତ୍ତି ହେଲା ଗୋଟେ ଐତିହାସିକ ନିଷ୍ପତ୍ତି। ତା ଅର୍ଥ ମେଡିକାଲ, ଇଞ୍ଜିନିୟରିଂ, ଏଗ୍ରିକଲଚର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ରରେ ଗୋଟିଏ ଚାକିରିର ଗୋଟେ ବଡ଼ ସମ୍ଭାବନା ଅଛି, ଯୋଉ ପାଠ ପଢ଼ିଲେ ନିଯୁକ୍ତିର ଯୋଉ ସମ୍ଭାବନା ଅଛି, ସେ ବିଭାଗକୁ ସ୍ଥାନ ଦିଆଯାଏ ନାହିଁ। ବିଜେପି ତରଫରୁ ଯୋଉ ସ୍ପଷ୍ଟୀକରଣ ଦିଆଯାଇଛି, ଇଏ ଓଡ଼ିଶାବାସୀକି କେବଳ ଡବଲ ଇଞ୍ଜିନର ସରକାର ନୁହଁ, ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ।